ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ମୋତେ ଥିଲା, ବହୁତ ସାରା ମେସେଜ ମୋତେ ଥିଲା କି ଦିଦି, ଆପଣ କାହିଁକି ଏତେ ଦିନ ହେଲାଣି କିଛି ଭିଡ଼ିଓଜ୍ ଅପଲୋଡ଼ କରୁନାହାନ୍ତି, ଆପଣଙ୍କର କାହିଁକି କିଛି ଭିଡ଼ିଓଜ୍ ଆସୁନି, ଆମେ ଆପଣଙ୍କର କିଛି ଭିଡ଼ିଓଜ୍ ବି ଦେଖିବାକୁ ପାଉନୁ। ସୋ ମୁଁ ଆପଣମାନଙ୍କୁ ଆଜି ସବୁ କଥା ସେୟାର କରିବି, କ'ଣ ପାଇଁ ମୁଁ ଭିଡ଼ିଓଜ୍ କରିପାରୁନଥିଲି, କ'ଣ ପ୍ରୋବ୍ଲେମ୍ସ ଥିଲା। ଆପଣମାନଙ୍କର ବହୁତ ସାରା କମେଣ୍ଟ ମୋତେ ଆସିଥିଲା ଯେ ଆପଣ SRA କାହିଁକି ଛାଡ଼ିଲେ। SRA ଛାଡ଼ିବାର ବହୁତ କିଛି ରିଜନ୍ସ ଥିଲା, ସେଥିପାଇଁ ମୁଁ ଛାଡ଼ିଲି। ମେନ୍ ରିଜନ୍ସ ଥିଲା କି ମୋତେ ବହୁତ ଡିଷ୍ଟାନ୍ସ ହେଉଥିଲା ଆଣ୍ଡ ମୋ ଦେହ ବହୁତ ଖରାପ ହେଲା, କାରଣ ଲେଟ୍ ନାଇଟ୍ ସୁଟ୍ ଏସବୁରେ ମୋ ଦେହ ବହୁତ ଖରାପ ହେଲା। ସୋ ସେଥିପାଇଁ ମୁଁ ଛାଡ଼ିଲି SRA। And second thing ହେଲା ଭିଡ଼ିଓ ନ ବନେଇବାର ରିଜନ୍, କାହିଁକିନା ମୁଁ ଏବେ ଗୋଟେ ନୂଆ ସିରିଏଲ୍ ଷ୍ଟାର୍ଟ ହେଇଛି ମୋର ଆଣ୍ଡ ବହୁତ ଜଲ୍ଦି ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍କୁ ଆସିବ ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ସୋ ଯେମିତି ମୋତେ SRAରେ କାମ୍ୟା ଚରିତ୍ରକୁ ଦେଇଥିଲେ, ସେମିତି ଏଇ ନୂଆ ସିରିଏଲରେ ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଷ୍ଟାର କିରଣ କରିକି ଗୋଟେ ନୂଆ ଚ୍ୟାନେଲ୍ ଲଞ୍ଚ ହେଇଛି ରିସେଣ୍ଟଲି ଆଣ୍ଡ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍କୁ ବହୁତ ଜଲ୍ଦି ଆସିଯିବ। ସୋ ଯେମିତି ମୋତେ ଆପଣ ଆଗରୁ ଭଲ ପାଇବା ଦେଇଥିଲେ, ସେମିତି ଏ ଚରିତ୍ରରେ ମଧ୍ୟ ଆପଣମାନେ ସେମିତି ଭଲ ପାଇବା ଦେବେ। ଏବେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ରଖିଛି। ଭିଡ଼ିଓଟା ଏଇଆ କି ମୁଁ ଆକ୍ଚୁଆଲି ମୋତେ ଗୋଟେ ଫଙ୍କସନ୍ରେ ଆଜି ଯିବାର ଅଛି, ସୋ ମୁଁ ସେଥିପାଇଁ ରେଡ଼ି ହେଉଥିଲି। ସୋ ଭାବିଲି ମୁଁ ଆଜି ଯେଉଁ ଲୁକ୍ଟା କ୍ରିଏଟ୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ନିହାତି ଜରୁରୀ। ସୋ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ମୁଁ ମୋର ମେକଅପ୍ ଲୁକ୍ ସେୟାର କରିବି। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫେସ୍ରେ ଭଲକି ମଶ୍ଚରାଇଜର ଲଗେଇ ନେଇଛି ଆଣ୍ଡ ଏଇଠି ମୁଁ ସେଟାଫିଲ୍ର ମଶ୍ଚରାଇଜର ୟୁଜ୍ କରୁଛି। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ସେଟାଫିଲ୍ର ମଶ୍ଚରାଇଜର ୟୁଜ୍ କରିଛି। ଆପଣଙ୍କ ପାଖରେ ଯେକୌଣସି ମଶ୍ଚରାଇଜର ଥିବ, ଆପଣ ୟୁଜ୍ କରିବେ। ମୋତେ ଏଇଟା ବହୁତ ଭଲ ଲାଗେ, ସୋ ମୁଁ ୟୁଜ୍ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ମେକଅପ୍ ପରେ ଫିକ୍ସର ୟୁଜ୍ କରୁ, ବଟ୍ ମୁଁ ଆଜି ମେକଅପ୍ର ପୂର୍ବରୁ ଫିକ୍ସର ୟୁଜ୍ କରିବି, ଯେଉଁଟାକି ମୋର ମେକଅପ୍ ବହୁତ ଲଙ୍ଗ୍ ଷ୍ଟେ କରିବ ଆଣ୍ଡ ଗୋଟେ ଅଲଗା ପ୍ରକାର ସ୍ପାର୍କଲ୍ ଆସିବ ଆଣ୍ଡ ମେକଅପ୍ ବହୁତ ଭଲ ଗ୍ଲୋ ଆସିବ। ସୋ ଏଇଠି ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର ଅଲ୍ ଟାଇମ୍ ପ୍ରୋ ଫିକ୍ସର। ସୋ ଚାଲନ୍ତୁ, ଏବେ ଆମେ ମଶ୍ଚରାଇଜର ଲଗେଇ ନେଇଛି, ଏବେ ମୁଁ ଫିକ୍ସର ଲଗେଇବି। ତ ଏବେ ମୁଁ ଅଲ୍ ଓଭର ଫେସ୍ ଫିକ୍ସରଟା ସ୍ପ୍ରେ କରିନେବି। ଆପଣ ଯେତେବେଳେ ଫିକ୍ସର ୟୁଜ୍ କରିବେ, ଆଭଏଡ଼ କରିବେ ହେୟାର ଲାଇନ୍ସକୁ ଆଭଏଡ଼ କରିକି ଆପଣ ଫିକ୍ସର ୟୁଜ୍ କରିବେ। ହେୟାର ଲାଇନ୍ସକୁ ଆଭଏଡ଼ କରିକି ଫିକ୍ସର ଆପଣ ପକାଇବେ। ଏବେ ମୁଁ ଫିକ୍ସର ପକାଇ ନେଇଛି ଫେସ୍ରେ ଆଣ୍ଡ ଏବେ ମୁଁ ଆକୁ 5 ମିନିଟ୍ସ ଛାଡ଼ିଦେବି। ଟିକେ ଫେସ୍ରେ ଭଲସେ ପେନିଟ୍ରେଟ୍ ହେଇଯିବ ଆଣ୍ଡ ପେନିଟ୍ରେଟ୍ ହେଇକି ଟିକେ ଶୁଖିଗଲା ପରେ ଦେନ୍ ମୁଁ ବେସ୍ ମେକଅପ୍ ଷ୍ଟାର୍ଟ କରିବି। So wait for 5 minutes. ଆପଣମାନେ ଦେଖୁଛନ୍ତି, ଏବେ ଫିକ୍ସରଟା ଡ୍ରାଏ ହେଇଯାଇଛି ଆଣ୍ଡ ଏବେ ମୁଁ ମୋର ବେସ୍ ମେକଅପ୍ ଷ୍ଟାର୍ଟ କରିବି। ବେସ୍ ମେକଅପ୍ ନେବା ପୂର୍ବରୁ ଫାର୍ଷ୍ଟ ମୁଁ ଟିକେ ଯେଉଁଠି ମୋର ପିଗମେଣ୍ଟେଡ୍ ଏରିଆ ଅଛି, ଯେଉଁଠି ମୋର ଟିକେ ଡାର୍କ ସର୍କଲ୍ ଅଛି, ସେସବୁକୁ ମୁଁ ଟିକେ କଲର୍, ଏଇଠି ମୁଁ ୟୁଜ୍ କରୁଛି ଡର୍ମାର କଲର୍ କରେକ୍ଟର, ଯାହା ନମ୍ବର ହେଉଛି D30। ଆପଣମାନେ ଦେଖିପାରୁଥିବେ D30। Show ଏଇଠିରେ ମୁଁ ଫାର୍ଷ୍ଟ ମୋର ଯେଉଁ under eye dark circle area ଅଛି ଆଣ୍ଡ ଯେଉଁଗୁଡ଼ା ଟିକେ ଟିକେ ପିଗମେଣ୍ଟେଡ୍ ଏରିଆ ଅଛି, ସେସବୁକୁ ମୁଁ ଟିକେ କରେକ୍ଟିଂ କରିନେବି, କଲର୍ କରେକ୍ଟିଂ କରିନେବି। ଫାର୍ଷ୍ଟ ମୁଁ ହେଇଯାଇଛି ଆଣ୍ଡ ଏବେ ଆମେ ଫାଉଣ୍ଡେସନ୍ ୟୁଜ୍ କରିବା। ଫାଉଣ୍ଡେସନ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ଫରେଭର 52ର ପ୍ରୋ ଆର୍ଟିଷ୍ଟ ଫାଉଣ୍ଡେସନ୍। ଏଇଟା ମୋର ନମ୍ବର ହେଉଛି କଷ୍ଟର୍ଡ। ଏଠି ଆପଣମାନେ ଦେଖନ୍ତୁ, ଆପଣଙ୍କର ସ୍କିନ୍ ଟୋନ୍ ହିସାବରେ ଆପଣ ନମ୍ବର ସିଲେକ୍ଟ କରିବେ। ମୋ ସ୍କିନ୍ ଟୋନ୍ ପାଇଁ ଏଇଟା the best, show ମୁଁ ଏଇଟା ପ୍ରିଫର୍ କରୁଛି। ଆଣ୍ଡ ମୁଁ ସବୁବେଳେ ଆପଣଙ୍କୁ ଆଗରୁ ବି କହିଛି ଆଣ୍ଡ ଏବେ ବି କହୁଛି କି ମୋତେ ଆକ୍ଚୁଆଲି ହାତରେ ମେକଅପ୍ ନେବା ବହୁତ ପସନ୍ଦ। ସୋ ମୁଁ ବ୍ରଶ୍ ଠାରୁ ଅଧିକ ପ୍ରିଫର୍ କରେ ହାତରେ ମେକଅପ୍ ନେବା, କାହିଁକିନା ମୋତେ ହାତରେ ଫିଲ୍ ହୁଏ ଯେମିତି ବହୁତ ଭଲସେ ମୁଁ ବ୍ଲେଣ୍ଡ କରିପାରୁଛି। ସୋ ଏଇଠି ମୁଁ 2ଟା ପମ୍ପ ନେଲି, ମାନେ ଦେଖନ୍ତୁ, ଏତିକି ଆମାଉଣ୍ଟର ମୁଁ ନେଇଛି ଆଣ୍ଡ ଏଇଟାକୁ ମୁଁ ଅଲ୍ ଓଭର ଫେସ୍ରେ ଭଲସେ ବ୍ଲେଣ୍ଡ କରିଦେବି। ଏବେ ମୁଁ ଫାଉଣ୍ଡେସନକୁ ଟିକେ ବ୍ରସ୍ରେ ଭଲସେ ବ୍ଲେଣ୍ଡ କରିନେବି। ଏବେ ଆପଣ ଦେଖୁଛନ୍ତି, ଫାଉଣ୍ଡେସନକୁ ମୁଁ ବହୁତ ଭଲସେ ମିଶାଇ ନେଇଛି ଆଣ୍ଡ ଏବେ ଆମେ କଣ୍ଟୋରିଂ କରିନେବା। କଣ୍ଟୋରିଂ ପାଇଁ ମୁଁ ଏଠି ୟୁଜ୍ କରୁଛି କ୍ରାଇଲନ୍ର ସୁପ୍ରା ପ୍ୟାଲେଟ୍, ଯେଉଁଟାକି ଆ ଦେହରେ ଆପଣ ବହୁତ ଗୁଡ଼ାଏ ସେଡ୍ସ ପାଇବେ। ଏଇଠି ମୁଁ ୟୁଜ୍ କରୁଛି, ଏଇଟା ହେଉଛି FS 24। ମୁଁ ଏଠି ୟୁଜ୍ କରୁଛି FS 24। ମୋର ଏଇଟା କଣ୍ଟୋରିଂ ପାଇଁ ବହୁତ ଭଲ କାମ ଦେଇଥାଏ, ତ ମୁଁ ଏଇଠି FS 24 use କରୁଛି। ଫାର୍ଷ୍ଟ ଆପଣ ନୋଜ୍ର କଣ୍ଟୋରିଂ କରିନେବେ ଭଲସେ। ଏଇଠି ମୁଁ ୟୁଜ୍ କରୁଛି ବାନାନା ପାଉଡ଼ର, ଯେଉଁଟାକି ଫରେଭର 52ର ଅଛି, ଯେଉଁଟା ମେକଅପ୍କୁ ଟିକେ ଭଲସେ ଷ୍ଟେ କରିବା ପାଇଁ ଆମେ ପାଉଡ଼ର ଦେଉ ମେକଅପ୍। ସୋ ଫାର୍ଷ୍ଟ ମୁଁ ମାନେ ଅଣ୍ଡର I ଏରିଆରେ ପାଉଡ଼ର ଦେଇଦେବି, because ଏଇଠୁ ହିଁ ଫାର୍ଷ୍ଟ କ୍ରାକ୍ ହେବା ଷ୍ଟାର୍ଟ ହେଇଥାଏ। ତ ଆଗେ ମୁଁ ଆଖି ତଳେ area and upper eyes area first ମୁଁ ପାଉଡ଼ର ଲଗେଇ ନେବି, because ଏଇଠୁ ହିଁ ମେକଅପ୍ ଫାର୍ଷ୍ଟ କେକି ହେବା ଷ୍ଟାର୍ଟ ହେଇଥାଏ, କ୍ରାକ୍ ହେବା ଷ୍ଟାର୍ଟ ହେଇଥାଏ। ଏବେ ମୁଁ ପାଉଡ଼ର ଲଗେଇ ନେଇଛି ଆଣ୍ଡ ଏବେ ଆମେ କମ୍ପାକ୍ଟ ଲଗେଇବା। ଆଣ୍ଡ ପାଉଡ଼ର ଲଗେଇଲା ପରେ ଆପଣ ଯଦି ଚାହିଁବେ, ଟିକେ ବ୍ରଶରେ ଟିକେ ଭଲସେ ଝାଡ଼ି ଦେବେ, କାରଣ ଯେଉଁଠି ଟିକେ ଏକ୍ସେସ୍ ପାଉଡ଼ର ଥିବ ସେଗୁଡ଼ା ସବୁ ଝଡ଼ିଯିବ। ଓ ଏବେ ମୁଁ ୟୁଜ୍ କରୁଛି ଏଇଟା ଫରେଭର 52ର କମ୍ପାକ୍ଟ, ଯେଉଁଟାକି ମୋର ନମ୍ବର ସେଡ଼୍ ହେଉଛି ସିରି A004। ମୁଁ କନସିଲର ୟୁଜ୍ କରିନି, because ଯେହେତୁ ମୋତେ ବେଶୀ ହେଭି ମେକଅପ୍ ଦରକାର ନାହିଁ, ସୋ ମୁଁ କନସିଲର ୟୁଜ୍ କରିନି। ଆପଣ ଯଦି ଚାହିଁବେ କନସିଲର ୟୁଜ୍ କରିପାରିବେ, ବଟ୍ ମୁଁ ଏଥିରେ କନସିଲର ୟୁଜ୍ କରିନି। ବେସ୍ ମେକଅପ୍ ସରିଗଲା ଆଣ୍ଡ ଏବେ ଆମେ I makeup start କରିବା। I makeup ପାଇଁ ମୁଁ ଏଇଠି ୟୁଜ୍ କରୁଛି ସ୍ୱିସ୍ ବ୍ୟୁଟିର ଗୋଟେ ଆଇବ୍ରୋ କିଟ୍, ଯେଉଁଟାକି କଲର୍ ଏମିତି ରହିବ। ସୋ ଏଇଥିରେ ମୋତେ ଆଇବ୍ରୋ ବନେଇବା ବହୁତ ଇଜି ହୁଏ, ସୋ ମୁଁ ଏଇଥିରେ ଆଇବ୍ରୋ ବନାଏ। ଜଷ୍ଟ ମୋତେ ଖାଲି ଆଇବ୍ରୋ ଫିଲ୍ କରିବାର ଅଛି। Oh God, no, Missy! Mishi! ଏବେ ମୁଁ ଆଇବ୍ରୋକୁ ଭଲସେ ଫିଲିଂ କରି ନେଇଛି ଆଣ୍ଡ ଯେଉଁ ଯେଉଁ ଜାଗା ମୋର ଟିକେ ଟିକେ ଗ୍ୟାପ୍ ଥିଲା, ସେ ଜାଗାରେ ସବୁ ମୁଁ ଫିଲିଂ କରିନେଲି। ଦେଖନ୍ତୁ, ମିଶି ଏଠି କେତେ ବଦମାସି ହେଉଛି, ମୋତେ ଜମା ବି କରେଇ ଦଉନି କାମ। ଖାଲି ଏପଟେ ସେପଟେ ମୋର ମେକଅପ୍ ପ୍ରଡକ୍ଟ ଇଆଡ଼େ ସିଆଡ଼େ ଫୋପାଡ଼ୁଛି। ଖାଲି ମାଡ଼, ଖାଲି ମାଡ଼, ଖାଲି ମାଡ଼। ଚଲ, ଖେଲୁ ଖେଲୁ କର। ମୋର ଆଇବ୍ରୋ କାମ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଏବେ ମୋର I shadow ଲଗେଇବି। I shadow makeup start. I shadow ପାଇଁ ମୁଁ କଲର୍ ବୋର୍ଡ଼ର I shadow use କରୁଛି, ଯେଉଁଟାକି ଆ ଦେହରେ ବହୁତ ଗୁଡ଼ାଏ କଲର୍ସ ଅଛି, ଯେଉଁଥିରେ କି ମାନେ ୟୁଜ୍ କରିବା ବହୁତ ଇଜି। ଆକ୍ଚୁଆଲି ମୋର ଆଜି ଆଉଟଫିଟ୍ ଗ୍ରୀନ୍ ଅଛି, ସୋ ମୁଁ ଗ୍ରୀନ୍ ଉପରେ ହିଁ ଯାହା ମୋର ଆଖି ମେକଅପ୍ ଆଜି ମୁଁ ପୁରା ଗ୍ରୀନ୍ ଉପରେ ହିଁ କରିବି। ବଟ୍ ଫାର୍ଷ୍ଟ ମୁଁ ଟିକେ ବ୍ରାଉନ୍, ଫାର୍ଷ୍ଟ ମୁଁ ଏଇ କଲର୍ରେ ଟିକେ ମୋର ଆଇର କଣ୍ଟୋରିଂ କରିନେବି ଟିକେ। ସେମ୍ ସେମ୍ କଲର୍ରେ ଆପଣ କରିବେ ସବୁବେଳେ। ମୁଁ କହିଥିଲି କି ମୋତେ green eye makeup look create କରିବାର ଅଛି, ସୋ ମୁଁ ଏଇ କଲର୍ଟା ମୁଁ ୟୁଜ୍ କରୁଛି, because ମୋର ଡ୍ରେସ୍ର କଲର୍ ଏଇଟା ଅଛି, ସୋ ମୁଁ ଏଇଟା ୟୁଜ୍ କରୁଛି। ସୋ ଏବେ ମୁଁ ଗ୍ରୀନ୍ କଲର୍ ସାଡ଼ୋ ଭଲକି ଟିକେ ଲଗେଇ ନେବି ଆଖିରେ।
ଆଣ୍ଡ ସେମ୍ ସ୍ୟାଡ଼ୋ ଆପଣ ୱାଟର ଲାଇନ୍ରେ ବି ଲଗେଇ ନେବେ। ମୁଁ ୱାଟର ଲାଇନ୍ରେ ବି ଲଗେଇଛି। ଯେହେତୁ ମୋର ଏଇଟା ପାର୍ଟି ମେକଅପ୍ ଅଛି, ସୋ ମୁଁ ଟିକେ ଗ୍ଲିଟର ସ୍ୟାଡ଼ୋ ଲଗେଇବି। ଏଇଠି ମୁଁ ୟୁଜ୍ କରୁଛି ଗୋଟେ ଗ୍ଲିଟର ସ୍ୟାଡ଼ୋ, ଯେଉଁଟାକି ରାଇନା କମ୍ପାନୀର। ଏଇ ଗ୍ରୀନ୍ କଲର୍ଟା ନେଇକି ମୁଁ ଜଷ୍ଟ ଆଖି ଉପରେ ଟଚ୍ କରେଇବି, ସେଣ୍ଟର ମିଡିଲ୍ ଏରିଆରେ। ଏଇ କଲର୍ଟା ୟୁଜ୍ କରୁଛି। ଏଇ କଲର୍ଟା ମୁଁ ଟିକେ ହାଇଲାଇଟ୍ ଏରିଆରେ ଦେବି। ମୁଁ ତ ସାଡ଼ୋ ଲଗେଇ ନେଇଛି। ଏବେ ମୁଁ ଲାଇନର୍ ଲଗେଇବି ଆଣ୍ଡ ଫଲ୍ସି ଲଗେଇବି। ଆପଣଙ୍କୁ ସବୁବେଳେ କହିଥିଲି, ମୋତେ ଆବସୋଲ୍ୟୁଟ୍ର ଲାଇନର୍ ବହୁତ ପସନ୍ଦ। ସୋ ମୁଁ ଲାକ୍ମିର ଆବସୋଲ୍ୟୁଟ୍ ଏଇ ଲାଇନର୍ଟା ସବୁବେଳେ ୟୁଜ୍ କରେ। ମୋତେ ହାଲକା ପତଲା ଲାଇନର୍ ଲଗେଇବାର ଅଛି। ସୋ ଏବେ ମୁଁ ଲାଇନର୍ ବି ଲଗେଇ ନେଇଛି। ଏବେ ଆମେ ଫଲ୍ସ ବି ଲଗେଇ ନେବା। ମୋତେ ଆକ୍ଚୁଆଲି ପ୍ୟାକ୍ର ବହୁତ ଭଲ ଲାଗେ ଆଇଲାସ୍, ତ ମୁଁ ପ୍ୟାକ୍ ପ୍ରିଫର୍ କରେ ସବୁବେଳେ। ପ୍ୟାକ୍ ୟା PAC, ଆପଣ କିଛି ବି କହିପାରିବେ। ସାଇଡ଼୍ରେ ତ ମୁଁ ଲ୍ୟାଶ୍ ଲଗେଇ ନେଇଛି ଆଣ୍ଡ ଅପୋଜିଟ୍ ସାଇଡ଼୍ରେ ବି ଲଗେଇ ନେବି। ସୋ ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଆଇଲାସ୍ ବି ଲଗେଇ ନେଇଛି ଆଣ୍ଡ ଗୋଟେ ଗ୍ରୀନ୍ର କୋଲ୍ ପେନସିଲ୍ ମୁଁ ୟୁଜ୍ କରିବି, ଯେଉଁଟାକି ସୁଗରର ହେଭି ଡ୍ୟୁଟି କୋଲ୍, ସୁଗର କସ୍ମେଟିକ୍ସର। ଆପଣମାନେ ଦେଖିପାରୁଛନ୍ତି, ମୁଁ ବୋଥ୍ ଆଇଜ୍ରେ ଲଗେଇ ନେଇଛି। ଆଣ୍ଡ ଏବେ ଆମେ ବ୍ଲସର୍ ଲଗେଇବା ଆଣ୍ଡ ହାଇଲାଇଟର୍ ଲଗେଇବା। ମୁଁ ପ୍ରିଫର୍ କରୁଛି ଏଠି ରିକର୍ଡ଼ର ଗୋଟେ ଜେଲ୍ ବେସ୍ ବ୍ଲସର୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ରିକର୍ଡ଼ କମ୍ପାନୀର ଲିପ୍ ଆଣ୍ଡ ଚିକ୍। ସୋ ଏଇଟାକୁ ମୁଁ ଜଷ୍ଟ ମୋ ଚିକ୍ରେ ଟିକେ ଟିକେ ଲଗେଇ ନେବି। ଆଣ୍ଡ ଆମେ ୟାକୁ ବ୍ଲସର୍ ବ୍ରସ୍ରେ ଟିକେ ଭଲସେ ବ୍ଲେଣ୍ଡ କରିନେବା। ଏଠି ବ୍ଲସର୍ ବ୍ରସ୍ରେ ମୁଁ ତାକୁ ଟିକେ ଭଲସେ ବ୍ଲେଣ୍ଡ କରିନେଉଛି। ଭଲ ଲାଗିବ। ଯଦି ଆପଣ କିଛି ବି ମେକଅପ୍ ନ ନେଉଛନ୍ତି, ତାହେଲେ ଖାଲି ବି ଜଷ୍ଟ ଯଦି ଆପଣ ଏଇ ଚିକ୍ ଆଣ୍ଡ ଲିପ୍ ଟିଣ୍ଟକୁ ଟିକେ ୟୁଜ୍ କରିଦେବେ ଆଣ୍ଡ ହାଲକା ଟିକେ କୋଲ୍ ପେନସିଲ୍ ଲଗେଇକି ଯଦି ବି ଆପଣ କୁଆଡ଼େ ଯିବେ, ତାହେଲେ ବି ବହୁତ ଭଲ ଲାଗିବ। ସେମ୍ ଲିପ୍ସରେ ବି ଲଗେଇ ଦେଉଛି। କଲର୍ କେତେ ସୁନ୍ଦର ଲାଗୁଛି। ଆଣ୍ଡ ମୋତେ ଲିପଷ୍ଟିକ୍ ଲଗେଇବାକୁ ବି ଦରକାର ନାହିଁ, ମୁଁ ଏଇଟାକୁ ହିଁ ଲିପଷ୍ଟିକ୍ ଭାବରେ ୟୁଜ୍ କରିବି। ଆପଣମାନେ ଦେଖୁଛନ୍ତି, ବ୍ଲସର୍ ବି ମୁଁ ଲଗେଇ ନେଇଛି ଆଣ୍ଡ ଲିପଷ୍ଟିକ୍ ତ ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇଲି। ମୋତେ ଆଉ କିଛି ଲିପଷ୍ଟିକ୍ ଲଗେଇବାର ନାହିଁ, ବାସ୍ ଏଇ କଲର୍ ହିଁ ମୋର ରହିବ। ଏବେ ମୁଁ ଜଷ୍ଟ ଟିକେ ଖାଲି ହାଇଲାଇଟର୍ ଲଗେଇବି, because highlighter ବିନା ମେକଅପ୍ଟା ଭଲ ଲାଗେନି। ସୋ ମୋତେ ଏଥିପାଇଁ ଟିକେ ହାଇଲାଇଟର୍ ଲଗେଇଲେ ଗୋଟେ ଅଲଗା ପ୍ରକାରର ଗ୍ଲୋ ଆସିବ। ସୋ ମୋତେ ହାଇଲାଇଟର୍ ଲଗେଇବାକୁ ପଡ଼ିବ। ସୋ ହାଇଲାଇଟର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ମାଷ୍ଟର କ୍ରୋମ୍ର ମେବେଲିନ୍ ମାଷ୍ଟର କ୍ରୋମ୍ ହାଇଲାଇଟର୍। ହାତରେ ହିଁ ମୁଁ ହାଇଲାଇଟର୍ ବି ୟୁଜ୍ କରିନେବି। ଯେଉଁଗୁଡ଼ା ଟିକେ ଟିକେ ମୋର ହାଇ ବୋନ୍ ଏରିଆ ଅଛି, ସେଗୁଡ଼ା ମୁଁ Done with this makeup and now ମୁଁ ମୋର ଆଉଟଫିଟ୍ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସୁଛି। Just stay tuned with me.